ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନୀ ମଇଦାନରେ କେତେବେଳେ ଦୁର୍ନୀତି ପ୍ରସଙ୍ଗ ଉଠୁଛି ତ ଆଉ କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଗାଳି ପ୍ରସଙ୍ଗ। ଏବେ ବିହାର ରାଜନୀତିରେ ଦେଖାଦେଇଛି ନୂଆ ବିବାଦ, ବୁର୍ଖା ପିନ୍ଧା ମହିଳାଙ୍କ ଭୋଟିଂକୁ ନେଇ। ବିଜେପି ଏହି ପ୍ରସଙ୍ଗରେ ନିଆଁ ଚେଙ୍କି ଦେଇଥିବା ବେଳେ ବିରୋଧୀ ଏହାକୁ ହୁତୁହୁତୁ କରି ଜାଳିବା ଆରମ୍ଭ କଲେଣି। ଦେଖନ୍ତୁ ଏହି ରିପୋର୍ଟ।
ବିହାର ରାଜନୀତିରେ ବୁର୍ଖା ଝଡ଼, ସ୍ୱଚ୍ଛ ଓ ନିରପେକ୍ଷ ଭୋଟିଂ ସହିତ ଯୋଡ଼ିଲା ବିଜେପି। ବିରୋଧୀ କହିଲେ ଧ୍ରୁବୀକରଣ ହତିଆର। ବିଧାନସଭା ନିର୍ବାଚନ ପାଇଁ ରୋଚକ ହେଉଛି ବିହାର ରାଜନୀତି। ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ରାଜନୈତିକ ଖୋରାକ ଯୋଗାଉଛି। ଏହାରି ଭିତରେ ବୁର୍ଖା ମହିଳାଙ୍କ ଭୋଟିଂକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ନିର୍ବାଚନ ଆୟୋଗଙ୍କ ସାମ୍ନାରେ ବିଜେପି ବୁଥରେ ବୁର୍ଖା ପିନ୍ଧିଥିବା ମହିଳାଙ୍କ ଯାଞ୍ଚ କରିବା ପ୍ରସଙ୍ଗ ଉଠାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଶୁଣି ନିଅନ୍ତୁ ନିର୍ବାଚନ ଆୟୋଗଙ୍କ ସାମ୍ନାରେ କ'ଣ କହିଥିଲା ବିଜେପି।
उनको जो है पूरा सुरक्षा प्रदान किया जाए और जो पर्दा नसीन औरतें हैं उनका भी महिलाओं के द्वारा वोटर कार्ड के माध्यम से चेहरे का मिलान जरूर कराया जाए, जिससे क्या कि जेन्युइन वोटर को वोट डालने का अधिकार मिल सके।
ବିଜେପିର ଏହି ଦାବିକୁ ନେଇ କଡ଼ା ସମାଲୋଚନା କରିଛି ବିରୋଧୀ ଦଳ ଆରଜେଡି। ଦଳର ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ ଏହାକୁ ରାଜନୈତିକ ଷଡ଼ଯନ୍ତ୍ରର ଆଖ୍ୟା ଦେଇଛନ୍ତି। ବିଜେପି ଏହା ଜରିଆରେ ସାମ୍ପ୍ରଦାୟିକ ରାଜନୀତିକୁ ନିର୍ବାଚନୀ ରଙ୍ଗ ଦେଉଥିବା ସେ କହିଛନ୍ତି। ନିକଟରେ ଏସ୍ଆଇଆର୍ ଜରିଆରେ ମତଦାତାଙ୍କ ସୂଚୀକୁ ଅପଡେଟ୍ କରାଯାଇଛି, ଯେଉଁଥିରେ ନୂଆ ଫଟୋ ବିଶିଷ୍ଟ ଇପିଆଇସି ଜାରି ହେଉଛି। ପରିଚୟର କୌଣସି ସମସ୍ୟା ନାହିଁ, କିନ୍ତୁ ବିଜେପି ସଂଖ୍ୟାଲଘୁ ମହିଳାଙ୍କୁ ନିଶାନା କରି ଭୋଟ ବ୍ୟାଙ୍କ ବିଭାଜନ କରିବାର ପ୍ରୟାସ କରୁଥିବା କହିଛି ରାଷ୍ଟ୍ରୀୟ ଜନତା ଦଳ।
भाजपा के कहने से कुछ नहीं होता है। जो नियम है वो नियम है, जो चल रहा है वही नियम चलता रहा है। किसी के धार्मिक भावनाओं को ठेस पहुंचा करके मतदान नहीं हो सकता है। चुनाव आयोग पूरी तरह से निष्पक्षता से चुनाव कराए, सरकार के दबाव में ना आए, ये हमारी मांग है।
ସେହିପରି କଂଗ୍ରେସ ମଧ୍ୟ ଏହାକୁ ନେଇ ଗେରୁଆ ଦଳକୁ କରିଛି କଡ଼ା ସମାଲୋଚନା।
पहला सवाल ये कि यह आपत्ति बीजेपी को क्यों है, किसी दूसरे राजनीतिक दल को क्यों नहीं है? और तो कोई राजनीतिक दल नहीं कह रहा। इलेक्शन कमीशन के पास ना तो लालू यादव गए, ना कांग्रेस पार्टी गई, ना दूसरे दल गए। अकेली भारतीय जनता पार्टी इलेक्शन कमीशन के पास जा रही है। देखा जाए तो इसमें कोई आपत्ति की बात नहीं है कि आप महिलाओं की जिम्मेदारी लगा दीजिए, लेकिन आप इसकी आड़ में मुस्लिम महिलाओं को परेशान करेंगे, उनको वोट डालने से रोकेंगे। यही कारण है कि आप इस तरीके की अपील इलेक्शन कमीशन से कर रहे हैं।
ସେପଟେ ବିରୋଧୀଙ୍କୁ ଏହି ପ୍ରସଙ୍ଗରେ କଡ଼ା କାଉଣ୍ଟର କରିଛି ବିଜେପି।
और उन्हें शायद या उनको उस तरह के काम करने की आदत थी, इसलिए उनके सोच में इस तरह की बातें आते रहती है। एक बड़ा दायित्व भारतीय जनता पार्टी अपने ऊपर लेकर के जनता का समर्थन लिया है और जनता का समर्थन चाहता है।
ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଉଠିଥିଲା ବୁର୍ଖା ପ୍ରସଙ୍ଗ। ଦିଲ୍ଲୀ ବିଜେପି ସେତେବେଳେ ବୁର୍ଖା ପିନ୍ଧା ମହିଳାଙ୍କ ଭୋଟିଂ ସମୟରେ ଯାଞ୍ଚ ପାଇଁ ଦାବି କରିଥିଲା। 2010ରେ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଧାର୍ମିକ ଭାବନା ନାଁରେ ବୁର୍ଖା ପିନ୍ଧି ଭୋଟ ଦେବା ସମ୍ଭବ ନୁହେଁ। ଏହାସହ ମତଦାତା ପରିଚୟପତ୍ର ପାଇଁ ଫଟୋ ଅନିବାର୍ଯ୍ୟ ବୋଲି ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଫେରିଛି ବୁର୍ଖା ପ୍ରସଙ୍ଗ। ଏହା ବିହାର ରାଜନୀତିରେ ଆଗକୁ ନୂଆ ବିବାଦର ରୂପ ନେଇପାରେ। ବିଶେଷ କରି ସଂଖ୍ୟାଲଘୁ ଭୋଟ ବ୍ୟାଙ୍କକୁ ନେଇ ରାଜନୀତି ହଲଚଲ ହେବାର ସମ୍ଭାବନା ରହିଛି। ବିଜେପି ଏହାକୁ ସ୍ୱଚ୍ଛ ଓ ନିରପେକ୍ଷ ଭୋଟ ପ୍ରକ୍ରିୟା ସହିତ ତୁଳନା କରୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଧ୍ରୁବୀକରଣ ହତିଆର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।